ତ ନିର୍ବାଚନ ପରେ ପ୍ରଥମ ଥର ପାଇଁ ସଚିବାଳୟ ଆସିବାର ସୌଭାଗ୍ୟ ମିଳିଲା। ବହୁତ ପୁରୁଣା ବନ୍ଧୁ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସଚିବାଳୟର ବିଭିନ୍ନ ଆସନ ଅଳଙ୍କୃତ କରୁଛନ୍ତି। ସମସ୍ତଙ୍କ ସାଙ୍ଗେ ଟିକେ ଭେଟ ହେବାର ଆବଶ୍ୟକତା ଥିଲା। ଆଉ ମୂଳତଃ ଆଜି ଯେଉଁ ବିଷମ ପରିସ୍ଥିତି ସୃଷ୍ଟି ହେଇଛି ବରଗଡ଼ ଜିଲ୍ଲାରେ, ହେଡ଼କ୍ୱାର୍ଟର ହସ୍ପିଟାଲର ସ୍ଥାନାନ୍ତରଣ ପରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତାର ସମାଧାନ କରିବା ପାଇଁ ଆଜି ମାନ୍ୟବର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବହୁତ ସକାରାତ୍ମକ ଭୂମିକା ଗ୍ରହଣ କରିଛନ୍ତି ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଅଦରକାରୀ ହେଇଗଲା ନୂଆ ହେଡ଼କ୍ୱାର୍ଟର ହସ୍ପିଟାଲ ପ୍ରତିଷ୍ଠା ହେଲା ପରେ, ତାକୁ ଆମେ କେମିତି ବ୍ୟବହାର କରିବା। ନୂଆ ହସ୍ପିଟାଲ 10-12 କିଲୋମିଟର ଦୂରରେ ଅଛି, କମ୍ୟୁନିକେସନର ଅସୁବିଧା ଅଛି। ଗରିବ ଲୋକ ଯଦି ରାତିରେ ଅସୁସ୍ଥ ହେଇଗଲା ଏବଂ ଇମର୍ଜେନ୍ସି କେସ୍ ହେଇଗଲା, ତାହେଲେ ତାକୁ ଟେମ୍ପୁ ଖୋଜିବା ପାଇଁ ଗାଡ଼ି ଖୋଜୁ ଖୋଜୁ ତାର ଜୀବନ ପଳେଇବ। ତେଣୁ ଯେଉଁଟା ପୁରୁଣା ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ତାକୁ ସିଟି ହସ୍ପିଟାଲରେ ସ୍ଥାନାନ୍ତର, ତାକୁ ପରିବର୍ତ୍ତିତ କରିବା ପାଇଁ ସେଥିରେ ପର୍ଯ୍ୟାପ୍ତ ଡାକ୍ତର, ମୁଖ୍ୟତଃ ପେଡ଼ିଆଟ୍ରିକ୍ ଡାକ୍ତର, ଗାଇନିକ୍ ଡାକ୍ତର, ମେଡ଼ିସିନ ଡାକ୍ତର, ଏମାନଙ୍କୁ ସେଠି ଅବସ୍ଥାପିତ କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ସାଙ୍ଗରେ ଯେଉଁ ଇକ୍ୱିପମେଣ୍ଟସର ଆବଶ୍ୟକତା ଅଛି, ପ୍ୟାରାଲେଲ୍ ଇକ୍ୱିପମେଣ୍ଟ ସିଟି ହସ୍ପିଟାଲ ପାଇଁ କରିବା ପାଇଁ ଏବଂ ଏବେ କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି ଯେ ସବୁ ଜିଲ୍ଲାରେ ହେଡ଼କ୍ୱାର୍ଟର ହସ୍ପିଟାଲର ସାଙ୍ଗରେ ସାଙ୍ଗରେ ମେଡ଼ିକାଲ କଲେଜ ହେବ। ସେ କ୍ରମରେ ବରଗଡ଼ର ହେଡ଼କ୍ୱାର୍ଟର ହସ୍ପିଟାଲର ସାଙ୍ଗରେ ସାଙ୍ଗରେ କେମିତି ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜ ବରଗଡ଼ରେ ହେବ, ଝାରସୁଗୁଡ଼ାରେ ହେବ, ସିଟି ହସ୍ପିଟାଲ ହେବ। ଏବଂ କ୍ୟାନ୍ସର ଯେଉଁ ସମସ୍ୟା ବହୁତ ବିଷମ ସମସ୍ୟା ହେଇଗଲାଣି ବରଗଡ଼ ଜିଲ୍ଲାରେ। ଓଡ଼ିଶାର 6 ଭାଗରୁ ଭାଗେ ଧାନ ଆମେ ବରଗଡ଼ ଜିଲ୍ଲାବାସୀ ଦେଉଛୁ ଓଡ଼ିଶାକୁ। ଓଡ଼ିଶାର ଭାତ ହାଣ୍ଡି ବରଗଡ଼। କିନ୍ତୁ ପେଷ୍ଟିସାଇଡ଼ କାରଣରୁ ହେଉ, ଅତ୍ୟଧିକ ପେଷ୍ଟିସାଇଡ଼ ବ୍ୟବହାର କାରଣରୁ ହେଉ କିମ୍ବା ସମ୍ବଲପୁର ଝାରସୁଗୁଡ଼ା କରିଡୋରରେ ଶିଳ୍ପ ଅନୁଷ୍ଠାନମାନଙ୍କର ନିର୍ଗତ ଯେଉଁ କେମିକାଲ୍ସର କାରଣରୁ ହେଉ, ବ୍ୟାପକ ଭାବରେ ଲୋକ ଆକ୍ରାନ୍ତ ହେଉଛନ୍ତି କ୍ୟାନ୍ସର ବେମାରୀରେ। ତେଣୁ କ୍ୟାନ୍ସର ହସ୍ପିଟାଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଘୋଷଣା କରିଛନ୍ତି, କେବଳ କ୍ୟାନ୍ସର 3 ଟାଇପ୍ କ୍ୟାନ୍ସର ହସ୍ପିଟାଲ ନୁହଁ, ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ଇଏ 3 ଟାଇପ୍ରେ ଚଳିବ ନାହିଁ। ଇଏ ସାଧାରଣ ମେଡ଼ିସିନ। ଆଜିକାଲି କ୍ୟାନ୍ସରର ଚିକିତ୍ସା ପାଇଁ ବିଶ୍ୱସ୍ତରରେ ଯେଉଁ ଟେକ୍ନୋଲୋଜି ବ୍ୟବହାର ଆରମ୍ଭ ହେଲାଣି, ଯେଉଁ ଇକ୍ୱିପମେଣ୍ଟସ୍ ଏବଂ ମେସିନାରୀ ବ୍ୟବହାର ଆରମ୍ଭ ହେଲାଣି, ଟାଟା ମେମୋରିଆଲ ର ଷ୍ଟାଇଲରେ ସେ କାୟାର ଏକ କ୍ୟାନ୍ସର ହସ୍ପିଟାଲ ଓଡ଼ିଶା ପାଇଁ ବରଗଡ଼ରେ ସ୍ଥାପିତ ହେବା କଥା। ଏବଂ ଯେଉଁ କାରଣରୁ କ୍ୟାନ୍ସର ବେମାରୀ ସୃଷ୍ଟି ହେଉଛି ବରଗଡ଼ ଜିଲ୍ଲାରେ, ପଞ୍ଜାବ ଭଳିଆ ସିଚୁଏସନ୍ ତିଆରି ହେଇଛି, ସେ କ୍ୟାନ୍ସର ବେମାରୀର କାରଣ ଖୋଜିବା ପାଇଁ ଏବଂ କାରଣର ନିରାକରଣ କରିବା ପାଇଁ, ଯାହାର ଫଳରେ କ୍ୟାନ୍ସର ବେମାରୀ ବନ୍ଦ ହେବ ବରଗଡ଼ରେ, ସେ ବାବଦରେ ମଧ୍ୟ ଅନୁସନ୍ଧାନ କେନ୍ଦ୍ରର ଆବଶ୍ୟକତା ଅଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଧାନସଭା ଅଧିବେଶନ ସମୟରେ ଗୋଟେ ହାଇ ଲେଭେଲ୍ କମିଟି ମିଟିଂ ଏଠି ଡକେଇବେ। ବିଶେଷଜ୍ଞ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ। ଲୋକସଭାରେ ମଧ୍ୟ ଏ ବିଷୟ ମୁଁ ଲୋକସଭାରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲି କେନ୍ଦ୍ର ସରକାରଙ୍କର। କେନ୍ଦ୍ରର ଯେଉଁ ସହାୟତା ଆବଶ୍ୟକତା ଅଛି, ସେଇଟା ଦେବା ପାଇଁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମିଳିତ ଭାବରେ ପ୍ରୟାସ ଚାଲିଛି ବରଗଡ଼ର ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ, ବରଗଡ଼ରେ ସିଟି ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଏବଂ ବରଗଡ଼ରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲର ସାଙ୍ଗରେ ସାଙ୍ଗରେ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ। ଧନ୍ୟବାଦ ଦେଉଛୁ ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଆଜି ମାନ୍ୟବର ଗଭର୍ଣ୍ଣରକୁ ମଧ୍ୟ ଆମେ ସାକ୍ଷାତ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବୁ ଆଜି ଆମେ। ତେଣୁ ସମସ୍ତଙ୍କୁ ନେଇକରି ବରଗଡ଼ର ସମସ୍ୟାର ସମାଧାନ କରିବା ପାଇଁ ମିଳିତ ଉଦ୍ୟମ କରିବା ପାଇଁ ଆମର ପ୍ରୟାସ ଚାଲିଛି। ଗୋଟେ ବିଷୟ ହେଉଛି CSC ଆଉ PSC, ଏଇଟା ଗୋଟେ ସ୍ତର। ଏଇଟା ପ୍ରଥମ ପର୍ଯ୍ୟାୟରେ ତାକୁ କହନ୍ତି PSC, ଯେଉଁଟା ଗ୍ରାମାଞ୍ଚଳରେ ହୁଏ। ଟିକେ ଆଉ ଟିକେ ବଡ଼ ଆକାର ହେଲେ CSC ହୁଏ। ବରଗଡ଼ ସହରଟା କେବଳ 1.5 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଅଛନ୍ତି। PSC CSCର ନୋମେନକ୍ଲେଚର ଯେଉଁ ବ୍ୟବହାର ହୁଏ, ଗ୍ରାମାଞ୍ଚଳ ଲାଗି ବ୍ୟବହାର ହୁଏ। ଏଠି ମୋତେ କହୁନାହାନ୍ତି, ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ କାହିଁକି ଅଛି? ସେଟାକୁ ତ କହିପାରନ୍ତି CSC hospital ବୋଲିକିରି। ବରଗଡ଼ ଭୁବନେଶ୍ୱରରେ ଯେମିତି କ୍ୟାପିଟାଲ ହସ୍ପିଟାଲ କଲେ, କ୍ୟାପିଟାଲ କଲେ ଓଡ଼ିଶାର ରାଜଧାନୀ କ୍ୟାପିଟାଲ, ବରଗଡ଼ ଜିଲ୍ଲାର ମଧ୍ୟ ରାଜଧାନୀ ବରଗଡ଼। ତେଣୁ ସହରଟା ଏଇଟା ଆମେ ତ ଚେଷ୍ଟା କରୁଛୁ ତାକୁ ସ୍ମାର୍ଟ ସିଟିରେ ପରିବର୍ତ୍ତିତ କରିବା ପାଇଁ ଆଗାମୀ ଦିନରେ। ତେଣୁ ଗୋଟେ ସ୍ମାର୍ଟ ସିଟି ହେବ, ସମସ୍ୟା ଅଛି, ବଡ଼ ସହର। ତେଣୁ ନାମକରଣର ଯେଉଁ ବିଷୟ ଅଛି, ସିଟି ହସ୍ପିଟାଲ ଭାରତବର୍ଷର ବିଭିନ୍ନ ଜାଗାରେ ଅଛି, ବଡ଼ ବଡ଼ ସହରରେ ଅଛି। ସେଭଳିଆ ଏକ ସିଟି ହସ୍ପିଟାଲ ଆମେ ଚାହୁଁଛୁ, ଯେଉଁ ଜାଗାରେ ସମସ୍ତ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଥିବ। ତେଣୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସେ ଦିଗରେ ଆମର କଥା ପୁରା ଶୁଣିଛନ୍ତି ଏବଂ ନୀତିଗତ ଭାବରେ ଆମ ସାଙ୍ଗେ ଏକମତ ହୋଇଛନ୍ତି।
ଆଉ ଆମେ ଆଶା କରିବୁ ଯେ ବଡ଼ ହସ୍ପିଟାଲ ହେବ। ଏତେ ଇନଫ୍ରାଷ୍ଟ୍ରକ୍ଚର, ହେଡ଼କ୍ୱାର୍ଟର ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚରଟାକୁ ବ୍ୟବହାର ହେଇକରି ଆଧୁନିକ ସିଟି ହସ୍ପିଟାଲ ବରଗଡ଼ରେ ହେବ, ସେ ବାବଦରେ ଆମେ ପରାମର୍ଶ ଦେଇଛୁ। ଦେଖନ୍ତୁ, ଆନ୍ଦୋଳନଟା ବିଷୟ ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବା କଥା। ରାଜନୈତିକ ଦଳମାନେ ପ୍ରତିକ୍ରିୟା ଦେବା ପୂର୍ବରୁ ବରଗଡ଼ଟା ଗୋଟେ ସେନ୍ସିଟିଭ୍ ଟାଉନଟା, ସଚେତନ ଲୋକ ଅଛନ୍ତି, ସେମାନେ ରିଏକ୍ଟ କଲେ। ଇଏ ଆନ୍ଦୋଳନ ବରଗଡ଼ବାସୀଙ୍କର ଆନ୍ଦୋଳନ। ସେ ଆନ୍ଦୋଳନରେ ଆମର ସମର୍ଥନ ଅଛି ଭାରତୀୟ ଜନତା ପାର୍ଟିର, ଅନ୍ୟ ଦଳମାନେ ମଧ୍ୟ ସମର୍ଥନ କରୁଛନ୍ତି, ସରକାରୀ ଦଳର ମଧ୍ୟ ସମର୍ଥନ ଅଛି ବୋଲିକରି ମୁଁ ଖବରକାଗଜରେ ପଢ଼ିଥିଲି। ତେଣୁ ସମସ୍ତଙ୍କର ସମର୍ଥନ ଅଛି, ସମସ୍ୟା କ'ଣ ଅଛି? ଆସନ୍ତୁ ସମସ୍ତେ ମିଶିବା, ସିଟି ହସ୍ପିଟାଲ ତିଆରି କରିବା, ଲୋକଙ୍କର ସେବା କରିବା। ତେଣୁ ଲୋକଙ୍କର ଆନ୍ଦୋଳନ, ଲୋକଙ୍କ ଆନ୍ଦୋଳନ ଯେଉଁଠି, ଭାରତୀୟ ଜନତା ପାର୍ଟି ସେଇଠି। Thank you.